ମୁଁ ଲିପିନା କହୁଛି, ମୋତେ ଉଦ୍ଧାର କର, ମୋତେ ଏଠାରୁ ନେଇଯାଅ, ମୋତେ ଏମାନେ ମାରିଦେବେ, ମୋତେ ବଞ୍ଚାଅ। ଏ ହେଉଛି ଜଣେ ଅପହୃତାଙ୍କର ସେଲ୍ଫି ଭିଡ଼ିଓ।
ବହୁତ କଷ୍ଟ ଦଉଛନ୍ତି ମତେ, ନେଇଯା ଏ ଭାଇ, ମତେ ଏଠୁ ନେଇଯାରେ, ମୁଁ ଏଠି ରହିପାରିବିନି। ସେମାନେ ମତେ ବହୁତ କଷ୍ଟ ଦଉଛନ୍ତି, ମତେ ନେଇଯା।
ଯାହାକୁ ସେ ନିଜ ଭାଇଙ୍କ ପାଖକୁ ପଠାଇଛନ୍ତି। ଉଦ୍ଦେଶ୍ୟ ରହିଛି କେହି ଆସି ତାଙ୍କୁ ଉଦ୍ଧାର କରିବେ। ହେଲେ ପୋଲିସର ଅବହେଳା ଯୋଗୁଁ ଦୀର୍ଘ 2 ମାସରୁ ଅଧିକ ସମୟ ହେବ ତାଙ୍କ ପତ୍ତା ମିଳିପାରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ଝିଅର ଏହି ଭିଡ଼ିଓ ଦେଖିବା ପରେ ଲିପିନାଙ୍କ ମା ଓ ପରିବାର ଲୋକେ ଝିଅକୁ ଫେରାଇ ଆଣିବାକୁ ସରକାରଙ୍କ ନିକଟରେ କରିଛନ୍ତି ଆକୁଳ ନିବେଦନ। ଲିପିନାଙ୍କ ଭିଡ଼ିଓ ପରିବାର ଲୋକେ ପୋଲିସକୁ ଜଣାଇବା ପରେ ପୋଲିସ ତତ୍ପରତା ଦେଖାଇଥିବା ପ୍ରକାଶ କରିଛନ୍ତି।
2 ମାସ ପରେ ଆଜିକି ହେଲାଣି। ବାଣପୁର ଥାନାରେ ଜଣେଇଛି। ପୋଲିସ ସଦାବେଳେ କହୁଛନ୍ତି ବୁଝିବି ବୁଝିବି, କିନ୍ତୁ କିଛି ବୁଝିଲେ ନାହିଁ ମୋ ପାଇଁ। ସିଏ କହୁଛି ଯେ ମୋତେ ରକ୍ଷା କର ଭାଇ ବୋଲି କହୁଛି।
ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ବୀରକେଶରପୁର ଗାଁର ଶଙ୍କର ବେହେରାଙ୍କର ଏକମାତ୍ର 19 ବର୍ଷୀୟ ଝିଅ ଲିପିନା ବେହେରା। ଲିପିନା ତାର ଦୁଇ ଭାଇ ଓ ବାପା ମାଙ୍କୁ ନେଇ ତାଙ୍କର ଖୁସିର ପରିବାର। ଲିପିନାଙ୍କ ବାପା ଶଙ୍କର ବେହେରା ବିଦେଶରେ ରହି କାମ କରନ୍ତି। ଘରେ ଲିପିନା, ତାଙ୍କର ଦୁଇ ଭାଇ, ମା ରୁହନ୍ତି। ଘରର ଅଳି ଅଳି ଝିଅ ହୋଇଥିବାରୁ ଲିପିନାକୁ ଉଚ୍ଚଶିକ୍ଷିତା କରିବା ପାଇଁ ବାଣପୁର କଲେଜରେ ପାଠ ପଢ଼ାଉଥିଲେ ପରିବାର। ହେଲେ ଗତ 29 ଜାନୁଆରୀ 2021ରେ ଲିପିନା ହଠାତ୍ କେଉଁଆଡ଼େ ନିଖୋଜ ହୋଇଗଲେ। ପରିବାର ଲୋକେ ବହୁ ଖୋଜାଖୋଜି କଲେ, ମାତ୍ର କୌଣସି ସନ୍ଧାନ ନ ପାଇବାରୁ ଗତ 4 ଫେବୃଆରୀ 2021ରେ ଲିପିନାର ମା ସୁକାନ୍ତି ବେହେରା ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କଲେ। ତେବେ ବାଣପୁର ପୋଲିସ ୟାକୁ ଅତି ହାଲୁକା ଭାବେ ନେଇ କେବଳ ମିସିଂ ଡାଏରୀ କରି ଚୁପ୍ ରହିଗଲେ। ଏପରିକି ଲିପିନାଙ୍କ ମା ଅନେକ ଥର ଥାନାକୁ ଯାଇ ଝିଅ ନିଖୋଜ ବିଷୟରେ ପଚରା ଉଚରା ପରେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ନିରାଶ ହୋଇ ସେଠାରୁ ଫେରିଯାଇଛନ୍ତି।
ମୁଁ କେମିତି ପାଇବି ବୋଲିକା, ମୁଁ ଆଜି ଏଇ ବିପଦରୁ ଉଦ୍ଧାର ହେବି ବୋଲିକା ମୁଁ ହାତ ଯୋଡ଼ିକି ନିକୃଷ୍ଟ ହେଇକି ସରକାରଙ୍କୁ, ପୋଲିସକି ମଧ୍ୟ ଦୟା କରିକି କହୁଛି, ମୋ ଝିଅକୁ ମୋତେ ଟିକେ ଫେରେଇ ଦିଅନ୍ତୁ।
ଏବେ ଝିଅର ଭିଡ଼ିଓ ପାଇବା ପରେ ଲିପିନାଙ୍କୁ ଉଦ୍ଧାର କରିବା ପାଇଁ ଦୁଇ ଭାଇ ସରକାର ଓ ପୋଲିସକୁ ବିନମ୍ର ନିବେଦନ କରିଛନ୍ତି।
ଝିଅ ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ରୁ ଆଉ ଘରକୁ ରିଟର୍ଣ୍ଣ ଆସିଲାନି। ମୋ ଭଉଣୀ କିଏ ଅପହରଣ କରିକି ନେଇଯାଇଛି। ମୁଁ ସରକାରଙ୍କୁ ପ୍ରାର୍ଥନା କରିକି କହୁଛି, ପୋଲିସକୁ ପ୍ରାର୍ଥନା କରିକି କହୁଛି, ମୋ ଭଉଣୀକି ଫେରେଇକି ନେଇ ଆସିଲେ କିରି ମୁଁ ସାରା ଜୀବନ ଚିର ଋଣୀ ଉପକୃତ ହେବି।
ତେବେ ଦେଖିବାକୁ ବାକି ରହିଲା ଏ ବାବଦରେ କ'ଣ ପଦକ୍ଷେପ କରୁଛନ୍ତି ସରକାର ଓ ପୋଲିସ ଏବଂ ଲିପିନା କେବେ ଉଦ୍ଧାର ହେଉଛନ୍ତି। ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ report, freetospeak.in।